ଦେଖେ ଦେଖେ, ତିନି ଜଣ ଯାକ କେମିତି ଦେଖ ଦେଖ ଦେଖ, କହିକି ମାରୁଛନ୍ତି। ଏଟା କେଉଠୁ ନେଇଯାଇଛ?
ଭାଙ୍ଗିଛି।
ଭାଙ୍ଗିଛି।
ଆହା, ଶୁଖିଗଲାନି ଦେଖୁନ।
ବାଇ ବାଇ ପୂର୍ଣ୍ଣିମା, ଆଉ କାନ୍ଦନି।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମିଲି। କାଲି ମୋ ଭଉଣୀଙ୍କ ସବୁ ପଳେଇଲେ, ଆଜି ମାଉସୀ ବି ସମସ୍ତେ ପଳେଇବେ। ଘର ପୁରା ସୁନସାନ, ପୁରା ଭଲ ଲାଗିବନି ଜମା। ଆଉ ଆଜି ପୁରା ବୋରିଂ ଡେ।
କେନେ?
କେହି ରହିବେନି, ସମସ୍ତେ ପଳେଇବେ ଆଜି।
ପଳେଇବେ, ଖରାବେଳିଆ ପଳେଇଯିବେ ପୂର୍ଣ୍ଣିମା ସେ ବିକାଳେ ଯା ଅଛ ତ ଆମେ।
ଭାତ ଖାଇକି ପଳେଇବେ।
ଆଉ ତୁମେ ଏବେ କିସ କରୁଥିଲୁ?
ମୁଁ କୁକୁଡ଼ାକୁ ଖାଇବା ପାଇଁ ଦଉଛି।
ଛୁଆ ବି ଦଉଥିଲା କି?
ହଁ, ସିଏ ଉଠି ବାବା କୁକା କୁକା କିଛି ଦୌଡୁଛି।
କୁକା କୁକା ଖାବ କୁକା। ଆହୁରି ଆମର କୁକୁଡ଼ା ଖାଆନ୍ତି କି? ଏଠି ତ ଚାରିଟା ମାତ୍ର, ଆଉ ଗୋଟେ କୁକା ବି ଅଛନ୍ତି। କୁକା।
ପଛରେ ଥିଲେ ସେ ଛୋଟ
ଗୋଟି ଗୋଟିକା। ଏଇ ଦେଖ ଦେଖ ଦେଖ, କେତେ ଜୋର ଦୌଡ଼ିଲା। କେଇଠି ଯିବ ଇଏ କୁକା?
ଅଣ୍ଡା ଦେଇଥିଲେ।
ଅଣ୍ଡା କେଇଠି ଜଙ୍ଗଲର ଦବ?
ଅଣ୍ଡା ଦେଇକି ଦୌଡୁଛି। ମାଛ ଆଣିବ ଆଜି?
ହଁ, ଆଜି କିସ ମାଛ ହବ କି?
ଆଜି ଆଣିବ ରୋହି କି ଭାକୁଡ଼ି।
ବାବା, ତାଙ୍କୁ ପିଟ୍ ନା, ସେମାନେ ଖାବେ ଚିଚି ପରା କୁକୁ ଖାଇଦେବେନି ସବୁ। ଆୟ, ଆମ ଛୁଆକୁ ଦେଖ, ପୁନି ଆସିକି କେହି ଶୋଇକି ଉଠି ନାହାନ୍ତି।
କେତେ ଥର ହେଇଛି ଦେଖିଦିଅ ତ।
କିସ ଏଇଟା?
ଭାଙ୍ଗି ଯାଇଛି।
ଏଟା କେଉଠୁ ନେଇଯାଇଛ?
ଭାଙ୍ଗିଛି।
ଭାଙ୍ଗିଛି।
ଆହା, ଶୁଖିଗଲାନି ଦେଖୁନ।
ଭାଙ୍ଗି ଦେଇଛି।
ହଁ, ତମେ ଯା ଦୁଇକି ଖାଇନବ।
ନା ନା, ଖିଆ ହବନି, ୟାକୁ ଖଟା କରିଦେ। ଭାଇକି ଦେଇଦେ, ଭାଇକି ଦେଇଦେ, ସେ ଖଟା କରିଦେ। ଖଟା ହେଇଛି। ଏଟା ଭାଙ୍ଗି ଦିଅ, ଦେଖି ନଗି ଦିଅ।
ତମେ ଦେଖିଲ କେବେ?
ନୂଆ ସେଠି ଇଏ କୁଡ଼ି ସୁପାରି।
ସୁପାରି।
ହେଲେ କିସ କହୁଥିଲେ ସେ? ମୁଁ ତାଙ୍କ କଥା ହିଁ ବୁଝିପାରେନି।
ସେ କହୁଥିଲେ କି ସପୁରୀ ଆଉ ପଣସ ଭାଙ୍ଗି ଯାଇଛି।
ସପୁରୀ ପଣସ କିସ? ପାଇନାପଲ୍, ସପୁରୀ ପଣସ। ଆପଲ୍ ନୁହେଁ, ପାଇନାପଲ୍। ହୁଁ, ମୋ ବାପା ଏବେ କେଇଠି ମାର୍କେଟିଂ କରିବା ପାଇଁ ଗଲେ। ଆହୁରି ଆମେ ବି ଆଜି ମାଛ କିଣିବା ପାଇଁ ଯିବୁ।
ତମେ ଗାଧେଇକି ଯିବ ନା ପୁଣି ମାର୍କେଟ? ଚାଲ ଚାଲ।
ମାର୍କେଟିଂ ଯିବି। ପୂର୍ଣ୍ଣିମା ସେ କାନ୍ଦିକି ପୂର୍ଣ୍ଣିମା ସେ ଏକା ଦେଖା ନାହିଁ।
ଶୋଇଛନ୍ତି, ଉଠିନାହାନ୍ତି।
ଏତେ ଡେରିରୁ ଉଠିବେ କେନେ କି?
କାଲି ଡେରି ଆସିଲେ ନା।
ଓହୋ, ଏ ବାପା, ଆଚ୍ଛା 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 ଆଚ୍ଛା।
ମଙ୍କି ମଙ୍କି, ପଳେଇ ଆସ।
ପଳେଇ ଆସ ବାପା, ଆୟ ଆୟ। ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଏବେ ମିଲି ମୋତେ ମାଛ ଆଣିତେ ବି ପଡ଼ିଦେଇଥିଲା। ଗାଧି ଗୁଧା ସାରିକି ମୁଁ ମାଛ ବି ଆଣିତେ ଯାଇଥିଲି। ଆହୁରି ମାଛ ମାର୍କେଟରୁ ବହୁତ ଭିଡ଼, ବହୁତ ଲୋକମାନେ ୟା ଉପରେ ସିଏ ଚଢ଼ି ଯାଉଛି, ତା ଉପରେ ଇଏ ଚଢ଼ି ଯାଉଛି। ମୁଁ କହିବି କି ସେନୁ ମୁଁ ଆଣିନି ଭାକୁଣିଆ ମାଛ ଆଣିନି। କିଲେ 700 କେତେ ଗ୍ରାମ ହେଇଥିଲା, 700 ହାଫ୍ କେଜି ପାଖାପାଖି ଆଇଛି। ଛଡ଼ି ଛୁଡ଼ା ସାରିନେ 600 କେତେ ଗ୍ରାମ ହେଇଯାଇଥିଲା। ଆଉ କହିମି କିସ ମୁଁ ଆପଣଙ୍କୁ, ଆପଣଙ୍କ ସାଙ୍ଗରେ ତ ମୁଁ କେତେବେଳେ କଥା ବି ହେଇପାରେନି, ଟାଇମ୍ ମିଳେନି ମୋତେ। ମୁଁ ତ ସବୁବେଳେ କିଛି ନା କିଛି ବ୍ଲଗ୍ର ମିଲି ସାଙ୍ଗରେ କଥା ହେଉଛୁ, ଆପଣଙ୍କ ସାଙ୍ଗରେ କଥା ହେଉଛି, ଟାଇମ୍ ମିଳିଲା। ଏବେ ଆହା ଆମ ମାଛ ଆଉ ଆମ ହାୟାବୁସା ବି ଠିଆ କରିଦେଇଛୁ। ଏଇଠି ଠିଆ ହେଇଛି ଆମ ମାଛ ବି। ଆହା ଭାକୁଡ଼ିଆ ମାଛ। ମିଲି, ମିଲିକି ଦେଖନ୍ତୁ କିସ କରୁଛୁ। ମିଲି, ତୁ କିସ କରୁଛୁ ଏଇଠି? ତା ଗାଡ଼ି ଉପରେ ରିମୋଟ୍ ରଖିଦେଇଛି। ଏବେ ରିମୋଟ୍ ତଳେ ରହିବ, ଗାଡ଼ି ଉପରେ ରହିବ। ବାପା, ତୋର ଉଲ୍ଟା କାମ ସବୁ। ଗୁଲୁଆ, ଗୁଲୁଆ ବି ବାହାରକୁ ଆସିଗଲାନି ମାଛ ଖାବ କରିକି। ମିଲି, ହଁ, ନିଅ ମାଛ ନିଅ। କେଇଠି ଅଛ କି? କିଚେନ୍ରେ ଅଛ? ଆ ମିଲିକୁ ଦେଖ। ଏଇ ନିଅ, ମାଛ ନିଅ, ଭାକୁଡ଼ିଆ ମାଛ। ବାহ।
ହାତ ଧୋଇ।
ହାତ ପ୍ରଥମ ଧୋଇବ କେନ କି? ହାତରେ କିଛି ଅଛି ବେବି?
ମାଛ ଧରିକି ଆସିଲ।
ମାଛ ଧରିକି ଆଇନେ କିସ ହୁଏ?
ଆଇଁଷ।
ଆଇଁଷ। ମାଛ ଧରିକି ଆଇନେ ହାତ ଆଇଁଷ ହେଇଯାଏ ଆମ ଘର କଥା। କିଛି ହେଇଛି? କିଛି ହେଇଛି?
ତା ଗାଡ଼ି କେଇଠି ପଳିଗଲା? ଆ ଗାଡ଼ି ପଳିଗଲା କରିକି କାନ୍ଦୁଛି ସେ। ମୁଁ କହିନି କିସ ହେଲା? ନାଇଁ, ଚଲା ଯାକ ତାକୁ ଦେଖୁ, ଗାଡ଼ି ଅଟକି ଯାଉଛି ତାର କେନେ। ଘାସ ଅଟକି ଯାଇଛି କରିକି, ଘାସ ନା ଦଉଡ଼ି କେମିତି କିସ ଅଟକି ଯାଉଛି। ଆକ୍ସିଡେଣ୍ଟ କରିଦେଲା ମୋ ବାପା। କାଇ କୟ ରିମୋଟରେ ଚଲାନ୍ତି, ରିମୋଟ ଚିପ କା ହେଲେ କ'ଣ କରୁଛୁ କି?
ମାଛ ଭାଜୁଛି।
କ'ଣ ମାଛ କି?
ତମେ ଯୋଉ ମାଛଟା ଆଣିଥିଲ।
ଆମର ଭାକୁଡ଼ିଆ ମାଛ ଭଜା ହଉଛି ଏଇଠି। ଚିଙ୍ଗଡ଼ି ମାଛ, ଚିଙ୍ଗଡ଼ି ମାଛ ବାପା ଯେ ନଈକି ଯାଇଥିଲେ ସେଇଠୁ ଆଣିଲେ କି? ମିଲିକୁ ଦେଖନ୍ତୁ, ବାସ୍ନା ଦଉଛି। ମିଲି, ଏବାଡ଼କୁ ଟିକେ ଦେଖିକି ସ୍ମାଇଲ୍ କରିଦିଅ। ମିଲି, ଆଜି ପୂର୍ଣ୍ଣିମା ଏକା ପଳେଇଯିବେ ଏବେ ସବୁ। ଘରଟା ପୁରା ସୁନସାନ, ପୁରା ଫାଙ୍କା ହେଇଯିବ, ବୋରିଂ ହେଇଯିବ। ଆମ ଘରଟା ପୁରା ବୋରିଂ ଲାଗିବ। ତାପରେ ଏ ଆମର ମାଛ ବି ଟିଡି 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 ହେଉଛି। ମିଲି ବି କାମର ବ୍ୟସ୍ତ ପୁରା। ଛୁଆ ଛୁଆ ଆମର ସବୁଆଡ଼େ ଛୁଆ, କ୍ୟାମେରା ଦେଇଛି ଛୁଆ ସେଇଠି। ଛୁଆ କ'ଣ ଖାଇବ?
ସେ ଯେତେବେଳେ ତମେ ଆଇଲ ନା, ମତେ ଆସି କହୁଛି, ମମି, ମମି।
ବାପା।
ଆସ ଆସ ବାପା।
ପୂର୍ଣ୍ଣିମା ଆସି ପଳେଇଯିବେ କହିକି।
ଗଡ଼ିବେ, ବସିବେ, ଆହୁରି ନବ ପକେଇବେ। ଏଟା କିସ?
ସେ ଭାବୁଛି କୋଲ୍ଡ ଡ୍ରିଙ୍କସ୍। ପୂର୍ଣ୍ଣିମାସୀ, ଟିଟୁଆକୁ ବି ଟିକେ ଦିଅ। ଟିଟୁଆ କେମିତି ଚାହିଁକି ଅଛି, ଚାହିଁକି ଅଛି ଦେଖ। ଟିଟୁଆ ବି ଅଛି, ଟିକଲି ବି ଅଛି, ଦି ଜଣ ଯାକ ଅଛନ୍ତି। ତିନି ଜଣ ଯାକ ତୁମରି ପାଖରେ। ଆ ଏପଟେ ଗୋଟେ ଦେଖ, ଖାଇତେ ଦଉ ରାତି ଆମ କୁକୁର ଗୁଡାକ ପୂର୍ଣ୍ଣିମାସୀକୁ ବି। ଦେଖିବେ, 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 ତିନି ଜଣ ଯାକ କେମିତି ଥଣ୍ଡା ପିଇ ପିଇକି ତା ଫ୍ରିଜରୁ ପାଣି ବୋତଲ କାଢ଼ିକି ଆଣିଛି, କୋଲ୍ଡ ଡ୍ରିଙ୍କସ୍ ଭାବୁଛି। ଏବେ ଟିକେ ଶାନ୍ତି ଲାଗିବ ତାକୁ ପିଇକି। ବାବା କିଛି ଖାଇଲା ବେ? ତା ସ୍ମାଇଲଟା ଦେଖ, ଏଥର ଆଉ ରହିବନି, ପାଇଯାଇଛି ତା କୋଲ୍ଡ ଡ୍ରିଙ୍କସ୍। ଏମିଲି, କ'ଣ କରୁଛୁ ଜଙ୍ଗଲର ଛୁଆ? କ'ଣ କରୁଛୁ ରେ? ୟାକୁ ଦେଖ, ଅସ୍କରାର କେମିତି ବିନା ଚପଲରେ ଆସିକି ପଡ଼ିଛି। କିସ କରୁଛି ଇଏ ଏଇଠି?
ଆସିକି କହୁଛି କୁକା।
କୁକା, କୁକୁଡ଼ା ତତେ ଏତେ ଭଲ। ହଁ, ଆଜି ସକାଳୁ ସକାଳୁ ଖାଇତେ ଦେଲା କୁକୁଡ଼ାକୁ। ଆହୁରି ଏବେ ଦେଖନ୍ତୁ କୁକୁଡ଼ା ସାଙ୍ଗରେ କିସ କରୁଛି। ସବୁବେଳେ କିଛି ନା କିଛି କୁକୁଡ଼ା ମେନକା ପଛ ପଡ଼ୁଥିବ, ନହେଲେ ତ କିସ କରୁଥିବ। ତା ମନ ତ ଦେଖ କେତେ ଦୁଃଖ କରିଦେଇଛି। ତା ଫେସ୍ ଏକ୍ସପ୍ରେସନଟା ଦେଖିଥିବେ, ଗୋଟେ ବାବୁସାନଙ୍କ କତିରୁ ବେଶୀ ତା ଫେସ୍ ଏକ୍ସପ୍ରେସନ ଚେଞ୍ଜ କରିଦିଏ। ଆରେ ବାପା ସାଙ୍ଗରେ ଯିବ ଏବେ କୁକୁ ବୁଲତେ।
ଚପଲ ଆଣେ, ଚପଲ।
ଚପଲ, ଚପଲ କାଇଁ? ଚପଲ ନାହିଁ। ଆଉ ମୁଁ ଯାଉଛି, ତୁମେ ଆସ, କୁକୁ ବୁଲତେ ଯିବା। ଆହୁରି ମୋ ପୂର୍ଣ୍ଣିମା ମାଉସୀ ଏକା ପଳେଇଯିବେ ଏବେ ସବୁ। ଆମେ କୁକୁରକୁ ବୁଲାଇ ଟିକେ, କୁକୁର ବୁଲି ସାରିକି ପୂର୍ଣ୍ଣିମା ମାଉସୀ ଏକା ଯିବେ, ସେଇଟାକୁ ଦେଖାମି ଆପଣଙ୍କୁ। ମୋ ମମି ଏକା କେମିତି କାନ୍ଦନ୍ତି ସେଇଟା ବି ଦେଖିବେ କେତେ ଜୋର। ପୂର୍ଣ୍ଣିମା ମାଉସୀ ଯିବେ ମାନେ ମୋ ମମି ଏକା କାନ୍ଦି କାନ୍ଦିକି ରଖାବେନି, ପୁରା କାନ୍ଦୁଥିବେ, କାନ୍ଦୁଥିବେ, କାନ୍ଦୁଥିବେ। ମୋ ମମି ଯାଉଛନ୍ତି ଏବେ, ବାହାରିଗଲେଣି, ଦେଖିବେ।
କଥା କିଛି।
ଏବେ ଦେଖିବ କାନ୍ଦିବା ଷ୍ଟାର୍ଟ ହବ। ମୋ ମମି ଆଉ ମୋ ପୂର୍ଣ୍ଣିମା ମାଉସୀକି ଦେଖିବେ ଏବେ, ଦେଖିବେ ଦି ଜଣଙ୍କ ଭଲ ପାଇବା ଦେଖିବେ ଷ୍ଟାର୍ଟ।
ଲାଗି ଜେଜେମାକୁ।
ପପି ଦେଇଦେ ଗୋଟେ ଜେଜେମାକୁ ବାପା, ଗୋଟେ ପପି ଦେଇଦେ। ବାଇ ବାଇ ପୂର୍ଣ୍ଣିମା ମାଉସୀ, ଆଉ କାନ୍ଦନି।
ଯିବା ଦିନ କାନ୍ଦ ଦେଖ।
ଆଉ ଗୋଟେ ଛୁଆ ସମୟ ପାଇନେ ପଳେଇ ଯାଇବ। ନା, ଏରକ ମାର୍କେଟ ଥିବ।
Bye bye, Radhe Radhe, bye. ଆମେ ଖାଇବି ଦେଇ ପୂର୍ଣ୍ଣିମା ଏକା ପଳେଇ ବି ଗଲେନି, ସମସ୍ତଙ୍କ ମନ ଦୁଃଖ। ବାଏ ବାଏ ସାଙ୍ଗମାନେ। ମୁଁ ଆପଣଙ୍କ ବବଲୁ। ଏଇଠି ମୋ ପାଇଁ ଦେଶୀ ଚିକେନ୍ ହେଇଛି, ଦେଶୀ କୁକୁଡ଼ା, ଆହୁରି ମାଛ। ଏପଟେ ବି ମାଛ, ସବୁଆଡ଼େ ମାଛ ହିଁ ମାଛ। ମୁଁ ପ୍ରଥମ ଦେଶୀ କୁକୁଡ଼ା ଚାଖିକି କୁହ ଆପଣଙ୍କୁ କେମିତି ହେଇଛି। ଦେଖନ୍ତୁ ମୁଣ୍ଡଟା। ମାଛ ଖାବ, ତାକୁ ଟିକେ ମାଛ ଖୁଆଉ ତ କିଛି। ନିଅ ବାପା, ତୁମେ ପ୍ରଥମ ମାଛ ଖାଅ। ମୁଁ ଖାଏ ପ୍ରଥମ ଚିକେନ୍ ଟେଷ୍ଟ କରିକି କୁହ ଆପଣଙ୍କୁ ଦେଶୀ କୁକୁଡ଼ା। ପୁରା ଜବର। ମାଛ ବି ଯାକେ। ମାଛ ବି ପୁରା ଜବର। ଆହୁରି ଆମର ଦେଶୀ ମାଛ ଏକା ବି ଅଛି। ମାଛ ଖାବ ସେ ଉପରେ, ଚେୟାର ଉପରେ ବସିକି ସେ ବି ଖାବ ମାଛ। ଏଇଟା ତାକୁ ଦେଖ, ଏଇଟା ଏଇଟା କହିକି ଏଇଟା ବ ବ ମୁଁ ବହୁଛି, ତୁ ଉଠ, ତୁ ଉଠିନେ ତ ମୁଁ ଖାମି ବାପା। ଆମେ ଖାଇସାରିକି ଆରାମ କରିବା ଟିକେ। ଆରାମ କରିସାରିକି କ୍ୟାରମ୍ ଏକା ଖେଳତେ ଯିବା ଆଜି। ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଏବେ ଆମେ ଆସିକି ପହଞ୍ଚିଗଲେନି କ୍ୟାରମ୍ ଖେଳତେ। ଆଉ ଦେଖନ୍ତୁ, ମୋ ପଛ କ୍ୟାରମ୍ ଖେଳ ବି ହେଉଛି। ସଗତ ଭାଇ ବି, ସଗତ ଭାଇ ଏଠି, ଶେଖର ବି, ସମସ୍ତ ଶେଖର ଭାଇ ଏଠି, ସନିଆ ବି ଏଠି, ଗୋପୀ ମୋ ଫ୍ରେଣ୍ଡ। ଆମେ ସବୁ କ୍ୟାରମ୍ ଖେଳୁଥିଲେ। ସଗତ ଭାଇ ଆମ ଟିମ୍ର ସବୁଠୁ ପ୍ରୋ ପ୍ଲେୟର। ଦେଖନ୍ତୁ ସଗତ ଭାଇ ସବୁଠୁ ଟିମ୍ର ପ୍ରୋ ପ୍ଲେୟର ସଗତ ଭାଇ।
ହେଡମାଷ୍ଟର।
ଦେଖିବେ କାହା ହିଟ୍ ଏଇଟା? ସଗତ ଭାଇ ହିଟ୍ ୟା କାହା?
ମୋର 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 ମୋର।
ଗୋପୀ। ଦେଖିବେ ସଗତ ଭାଇ ଖେଳଟା ଦେଖିବେ ଜୋର। ସବୁଠୁ ପୁରା ଟିମ୍ର ପ୍ରୋ ପ୍ଲେୟର, ମୋ ସାଙ୍ଗରେ ବି ଖେଳନ୍ତି। ହ୍ୟାଣ୍ଡସମ୍ ଦିଶୁଛି। ଦେଖ ଆମ ଛକ, ତାପୁଣ୍ଡିଆ ଛକ। କ୍ୟାରମ୍ ଖେଳତେ ଆସ୍ତେ ଆସ୍ତେ ବିକାଳ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି କହିବା କଥା। ମାନେ 5:30 6ଟା ହେଇଛି, ଏବେ ରାତି ହେଇଯାଉଛି। ଆମ ତାପୁଣ୍ଡିଆ ଛକ। ଇଂଲଣ୍ଡ, ଇଂଲଣ୍ଡ ଯାଉଛି, ଇଂଲଣ୍ଡ ସେ, ଇଂଲଣ୍ଡ, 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 ଓ ଇଂଲଣ୍ଡ। କିସ ହେଇଛି ସଗତ ଭାଇ? ଗୋଟେ ଗଲା। ଦେଖ ଦେଖ ଦେଖ, କହିକି ମାରୁଛନ୍ତି। ଦେଖ, ଏ ଜବର କହିକି ମାରିଲେ, ଦେଖିଲ? ହ୍ୟାଣ୍ଡ ଛାଡ଼ିଦେଲେ। ସନିଆ ହ୍ୟାଣ୍ଡର କିସ ହଉଛି ଦେଖ। ବାह ବାହ, କାଟିବ ଢାଇ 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 ଢାଇ। ସନିଆ ବି ଭଲ ଖେଳେ, ବହୁତ ଟପ୍ ପ୍ଲେୟର। ଭଗତ ଭାଇ ବି ପଳେଇଗଲେଣି, ଜୀବନ ସାର୍ ଯାଇଛନ୍ତି ଖେଳିବା ପାଇଁ। ଆଉ ସନିଆ ବି ଠିଆ ହେଇଛି। ଆଉ ଜୀବନ ସାର୍ ମତେ ପିଟୁଛନ୍ତି। ମିଲି, ତୁ ମତେ ଖାଇତେ ଦବୁ ୟା ଦବୁନୁ?
ନା ନା, ତମ ପାଇଁ ଖାଇବା ନାହିଁ। ତମେ ଜାଣିଛ ଘର ଭିତରେ ଆଜି ମାଉସୀ ଏକା ସବୁ ଗଲେ, ସମସ୍ତଙ୍କ ମନ ଦୁଃଖ। ତାପରେ ବି ତମେ ଡେର ଆସୁଛ, ତମକୁ ଟିକେ ଏତିକି ଟିକେ କମନ ସେନ୍ସ ନାହିଁ?
ସେଇ ଦୋଷ ମତେ ଖାଇତେ ଦଉନୁ ତ।
ନା ନା, ଖାଇବା ନାହିଁ। ଆଉ ମିଶୁ ମାଉସୀ, ଆଉ ଆମ ଭିଡ଼ିଓ ଏଇଠି ଶେଷ କରାହଉଛି। ଆମ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ପ୍ଲିଜ ସପୋର୍ଟ ମି।
ଆଉ ମତେ ଖାଇତେ ଦେବେନି, ଲେକିନ ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁନି, ମିଲିକୁ ହିଁ ସପୋର୍ଟ କରନ୍ତୁ ଖାଲି। ବାଧ୍ୟ କର। ତୁ ବି ଖାଇସାରିଛୁ, ମୁଁ ହିଁ ଖାଇନି। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ପଢ଼ିଦେବେ।